ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ଶ୍ରୀ ବେଣୁଧର ସିଂ ପଟେଲ, ଶ୍ରୀ ରାସେଇ ଲାଗୋରୀ, ଶ୍ରୀ ବିଶ୍ୱଜିତ ମହାପାତ୍ରଙ୍କ ସହ ରାଜଗାଙ୍ଗପୁର ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଜଗାଙ୍ଗପୁର ସହରରେ ପୌରପାଳିକାରେ ଥିବା କଲ୍ୟାଣ ମଣ୍ଡପ ବନ୍ଦ ରହିଛି। ଫଳରେ ଗରିବ ଲୋକମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ କଲ୍ୟାଣ ମଣ୍ଡପଗୁଡ଼ିକ ତୁରନ୍ତ ଖୋଲାଯାଉ। ଜଙ୍ଗଲ ମଧ୍ୟରେ ଗମନାଗମନର ସୁବିଧା ପାଇଁ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବନ୍ଦ କରାଯାଇଛି, ତାର ସମାଧାନ କରାଯାଉ। ବିଭିନ୍ନ ପଞ୍ଚାୟତରେ ପୂର୍ବରୁ ଆରମ୍ଭ ହୋଇଥିବା କଲ୍ୟାଣ ମଣ୍ଡପ ଗୁଡ଼ିକରେ କାର୍ଯ୍ୟ ଶେଷ କରାଯାଉ ଓ ଯେଉଁ କାର୍ଯ୍ୟ ଶେଷ ହୋଇଛି ତାହାକୁ ଲୋକାର୍ପଣ କରାଯାଉ, ଯାହାଫଳରେ ସାଧାରଣ ଲୋକମାନେ ସୁବିଧା ପାଇପାରିବେ। ରାଜଗାଙ୍ଗପୁର ବସଷ୍ଟାଣ୍ଡଠାରେ ନିର୍ମାଣ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସ ଓ ମ୍ୟୁନିସିପାଲିଟି ଷ୍ଟାଫ୍ କ୍ୱାର୍ଟର କାମଗୁଡ଼ିକ ତୁରନ୍ତ ଆରମ୍ଭ କରାଯାଉ। ହରିଶ୍ଚନ୍ଦ୍ର ଯୋଜନାରେ ତୁରନ୍ତ ଗରିବ ଲୋକଙ୍କୁ ଅନ୍ the spot ସହାୟତା ଯୋଗାଇ ଦିଆଯାଉ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।